ବନ୍ଧୁଗଣ, ଆଜିର ଯେଉଁ କାର୍ଯ୍ୟକ୍ରମ ବିକଶିତ କୃଷି ସଂକଳ୍ପ ଅଭିଯାନ, ଏ କାର୍ଯ୍ୟକ୍ରମର ଶୁଭାରମ୍ଭ, ଭାରତବର୍ଷର ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି ଆମର ସୌଭାଗ୍ୟ, ଆମ ଓଡ଼ିଶାର ଏହି ପୁରୀଠାରେ ଇଏ କାର୍ଯ୍ୟକ୍ରମ କରାଯାଉଥିବାରୁ ମୁଁ ସର୍ବପ୍ରଥମେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। କୃଷକମାନଙ୍କର ମଧ୍ୟରେ ଆଜିର ଦିନରେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଓ ନୂତନ ବିହନ କିସମ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କୁ କିଭଳି ଭାବରେ ଚାଷ ଜମିରେ ଚାଷ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଇଏ ବିଶେଷ କାର୍ଯ୍ୟକ୍ରମ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଏ 29 ମଇରୁ ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ଜୁନ୍ ମାସ 12 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ଇଏ ଯେଉଁ ଅଭିଯାନ, ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରାଯାଉଛି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଚାଷୀର ଆୟ ବୃଦ୍ଧି ହେବ, ଦ୍ୱିଗୁଣା ହେବ ଏବଂ ବହୁଗୁଣା ମଧ୍ୟ ହୋଇପାରିବ। ଆଉ ଏହି ଅଭିଯାନ ମାଧ୍ୟମରେ ଦେଶର 700 ଜିଲ୍ଲାର ପ୍ରାୟ 1.5 କୋଟି ଚାଷୀଙ୍କ ନିକଟରେ ଆଜି ସରକାର ଯୋଜନା କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବୈଜ୍ଞାନିକମାନଙ୍କର ଉପସ୍ଥିତିରେ, ଅଧିକାରୀମାନଙ୍କର ଆଗମନ ଫଳରେ ସମସ୍ତ ଚାଷୀଙ୍କ ପାଖକୁ ପହଞ୍ଚିବା ପାଇଁ ଇଏ ଏକ ବ୍ୟାପକ କାର୍ଯ୍ୟକ୍ରମ ଆଜି ପ୍ରସ୍ତୁତ କରାଯାଇଛି। ଆଉ ଏହି ଅଭିଯାନରେ ନିଜେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ ମିଶି କୃଷି ବୈଜ୍ଞାନିକ, ଅଧିକାରୀ ଏବଂ ଯେଉଁ ପ୍ରଗତିଶୀଳ ଚାଷୀ, ଯେଉଁମାନେ ଆଜି ଆପଣମାନେ ଏଠି ଉପସ୍ଥିତ ବି ଅଛନ୍ତି, ଆପଣମାନଙ୍କର ସହଯୋଗରେ ଇଏ କାର୍ଯ୍ୟକ୍ରମକୁ ସଫଳ ଅର୍ଥାତ୍ ଶୀର୍ଷରେ ପହଞ୍ଚାଇବା ପାଇଁ ଆଜି ଆମ ସରକାର, ଡବଲ ଇଞ୍ଜିନର ସରକାର ଆଜି ନିରନ୍ତର ଭାବରେ ଇଏ କାମକୁ ସଫଳ କରିବା ପାଇଁ ଆଜି ଏହାର ଶୁଭାରମ୍ଭକୁ ଆଜି ନିଶ୍ଚିତ ଭାବରେ ଆଜି ଏଠି ଶ୍ରୀ ଗଣେଶ କରିଛନ୍ତି। ଆଉ ସେଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସ୍ତରରେ ଆପଣଙ୍କର ତିନୋଟି ଦଳ ଗଠନ କରାଯାଇ ସେ ଟିମ୍ ମାଧ୍ୟମରେ କୃଷି, ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ ସମ୍ବନ୍ଧୀୟ ବିଷୟବସ୍ତୁ, ଏ ସମସ୍ତ କଥାକୁ ଆପଣଙ୍କର କୃଷି ବିଜ୍ଞାନ କେନ୍ଦ୍ରର ଯେଉଁ ବୈଜ୍ଞାନିକ ମାନେ ଅଛନ୍ତି ଏବଂ ବିଭାଗୀୟ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ମିଳିତ ଭାବେ ଏଠି ଯେଉଁ ପ୍ରତି ଗ୍ରାମରେ ଥିବା କୃଷକମାନଙ୍କୁ ପ୍ରତି ଗାଁକୁ ଯିବେ, ପ୍ରତି ସଭାକୁ ଯିବ, ପ୍ରତି ଘରକୁ ଯିବେ ଏବଂ ସେମାନେ ତାଙ୍କୁ ବୁଝେଇବେ। ଆଉ ସେଥିପାଇଁ ପ୍ରତ୍ୟେକ ଦଳ ଦୈନିକ ଦୁଇଟି ଗାଁକୁ ଗସ୍ତ କରିବେ ଏବଂ ସେଥିରେ 250 ଜଣରୁ ଅଧିକ ଚାଷୀଙ୍କୁ, ସର୍ବନିମ୍ନ 200 ଏଭଳି ଚାଷୀଙ୍କୁ ଭେଟିବେ ଏବଂ ଏଥିରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ କୃଷକ କଲ୍ୟାଣ ଯୋଜନା ଗୁଡ଼ିକ ହେଇଛି, ସେ ବିଷୟରେ ମଧ୍ୟ ଚାଷୀଙ୍କୁ ଅବଗତ କରାଇବା ସହିତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ପଦକ୍ଷେପ ଏବଂ ନୂତନ ଜ୍ଞାନକୌଶଳରେ କିଭଳି ଭାବରେ ତାହାର ପ୍ରୟୋଗ କରାଯିବ, ସେଥିପାଇଁ ମଧ୍ୟ ଏଥିରେ ଆଲୋଚନା ନିରନ୍ତର ଭାବରେ ଇଏ ଚାଲୁ ରହିବ। ଏଥିରେ ବିଶେଷ କରି ଯେଉଁ ଗବେଷଣା ଲବ୍ଧ କୃଷି ସୂଚନା କିଭଳି ଭାବରେ ସମସ୍ତ ଚାଷୀମାନଙ୍କ ନିକଟରେ ପହଞ୍ଚି ପାରିବ ଏବଂ ମୃତ୍ତିକା ସ୍ୱାସ୍ଥ୍ୟ ପରୀକ୍ଷା, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ର ତାର ବ୍ୟବହାର କେମିତି କରାଯିବ, ସାର କିଭଳି ଭାବରେ ସେଠି ପରିଚାଳନା କରାଯାଇପାରିବ ଏବଂ ଜଳବାୟୁ ପ୍ରତିରୋଧ କୃଷି ଇତ୍ୟାଦି ଏ ବିଷୟରେ ମଧ୍ୟ ଚାଷୀମାନଙ୍କୁ ଅବଗତ ନିଶ୍ଚିତ ଭାବରେ ଏଥିରେ କରାଯିବ। ଏହି ଅଭିଯାନର ଲକ୍ଷ୍ୟ ରହିବ ପ୍ରତିଦିନ 10 ଲକ୍ଷରୁ 12 ଲକ୍ଷ ଚାଷୀଙ୍କ ନିକଟରେ ପହଞ୍ଚିବା ଆଉ ସେମାନଙ୍କୁ ସଚେତନ କରାଇବା ଏବଂ ସୂଚନା ମାଧ୍ୟମରେ ଏବଂ ଆଗାମୀ ଦିନର କାର୍ଯ୍ୟକ୍ରମକୁ ସଫଳ କିଭଳି ଭାବରେ କରାଯାଇପାରିବ।
ଆମେ ସମସ୍ତେ ଜାଣିଛନ୍ତି, ଭାରତ ଯେତେବେଳେ ସ୍ୱାଧୀନତା ଲାଭ କଲା, ସେତେବେଳେ ଆମ ଦେଶର ଲୋକ ସଂଖ୍ୟା ଥିଲେ ମାତ୍ର 33 କୋଟି ଥିଲେ। ଏବଂ 33 କୋଟି ଯେତେବେଳେ ଲୋକ ଥିଲେ ଏବଂ ଆମେ ଯେତେବେଳେ ଚାଷ କାମକୁ ଆଗେଇ ନେଲୁ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ, ସେତେବେଳେ ଯେତିକି ଚାଷ ଉତ୍ପାଦନ ହେଉଥିଲା, ଆମ ଲୋକଙ୍କୁ ଆମେ ସେମାନଙ୍କୁ ଯେଉଁ ଖାଦ୍ୟ ଯୋଗାଉଥିଲୁ, ସେଥିରେ ଆମକୁ ନିଅଣ୍ଟ ହେଉଥିଲା ଏବଂ ବହୁତ କଷ୍ଟ ମଧ୍ୟ ଆମେ ପାଉଥିଲେ। ସେଥିପାଇଁ ଆମକୁ ବିଦେଶରୁ ମଧ୍ୟ ଖାଦ୍ୟ ଏବଂ ଖାଦ୍ୟଶସ୍ୟ ଆମକୁ ଆମଦାନୀ କରିବା ପାଇଁ ପଡ଼ୁଥିଲା। ଆଜି ସମୟ ବଦଳି ଯାଇଛି, ଲୋକସଂଖ୍ୟା ବୃଦ୍ଧି ହେଇଛି। ଆଜି 140 କୋଟିରୁ ଅଧିକ ଲୋକସଂଖ୍ୟା ଆମ ଭାରତବର୍ଷରେ ଏବଂ ସେମାନଙ୍କୁ ଖାଦ୍ୟ ଉତ୍ପାଦନ କରିବା ପାଇଁ ନୂତନ ବୈଜ୍ଞାନିକ ପଦ୍ଧତିରେ କରିବା ପାଇଁ ଯେଉଁ ଆଜି ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଆଜି ଆମେ ଏହା କରିବା ଦ୍ୱାରା ଆଜି ଭାରତବର୍ଷ ଶସ୍ୟ ଖାଦ୍ୟ ଉତ୍ପାଦନରେ ସ୍ୱାବଲମ୍ବନଶୀଳ ହେବା ଏବଂ ଏଥିରେ 140 କୋଟି ଲୋକଙ୍କୁ ଖାଦ୍ୟ ପହଞ୍ଚାଇବା ସହିତ ଆଜି ଖାଦ୍ୟ ବଳକା ହେବା ଏବଂ ବିଦେଶକୁ ମଧ୍ୟ ରପ୍ତାନି କରିବା ଆଜି ସମ୍ଭବ ହେଇଛି। ଆଜି ଆମ ସରକାରର ନେତୃତ୍ୱ ଏବଂ ନୂତନ ଆଧୁନିକ କୃଷି ବୈଜ୍ଞାନିକ ପ୍ରଣାଳୀରେ ଚାଷ କାମ କରିବା ଦ୍ୱାରା ଏଥିରେ ତିନୋଟି କାର୍ଯ୍ୟକ୍ରମ ଆମକୁ ସହଯୋଗ କରିଛି। ଆଜି ବଳକା ଖାଦ୍ୟ ରପ୍ତାନି କରିବା ପାଇଁ ମଧ୍ୟ ଏ ସୁଯୋଗ ଆମକୁ ଆଣିଦେଇଛି। ପ୍ରଥମ ହେଉଛି ଯେ ଆମର ଚାଷୀ ସମାଜ ଯେଉଁମାନେ କଠିନ ପରିଶ୍ରମ କରିକିରି ଦିନ ରାତି ଏକ କରିକିରି, ଦିନରେ ବି ରାତିରେ ବି ଏକ କରିକିରି କାମ କରୁଛନ୍ତି, ଆଉ ସେଇମାନେ ଏହାର ନିଶ୍ଚିତ ଭାବରେ ଆଜି ଶ୍ରେୟ ନେଇପାରିବେ। ଦ୍ୱିତୀୟରେ, ସରକାର ଏବଂ ଚାଷୀଙ୍କୁ, ସରକାର ଚାଷୀଙ୍କୁ ବିଭିନ୍ନ ପ୍ରକାରର ଯେଉଁ ପ୍ରୋତ୍ସାହନ, ଫସଲ ଋଣ, କୃଷି ଭିତ୍ତିଭୂମି, ଅମଳ ପରବର୍ତ୍ତୀ କିଭଳି ଭାବରେ ସେମାନଙ୍କୁ ସହାୟତା ପ୍ରଦାନ କରାଯାଇପାରିବ, ଇଏ ଯେଉଁ ସ୍ତର ସ୍ତର ଅଛି, ତାକୁ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଦିଆଯାଉଛି, ତାକୁ ଚାଷୀଙ୍କ ପାଖରେ ଠିକ୍ ସମୟରେ ଏ ବାର୍ତ୍ତା ଦେବା ସହିତ କାର୍ଯ୍ୟକ୍ରମ କରାଯାଇପାରିଥିବାରୁ ଏହା ସମ୍ଭବ ହୋଇପାରୁଛି। ତୃତୀୟରେ, କୃଷି ବୈଜ୍ଞାନିକ ଏବଂ ଗବେଷକ ଯେଉଁମାନେ ଉନ୍ନତ କୃଷି ପ୍ରଣାଳୀ, ଉନ୍ନତ କିସମର ଆପଣଙ୍କର ବିହନ ଏବଂ ଯାହା ଉଦ୍ଭାବନ ହେଉଛି କୃଷି ଯନ୍ତ୍ରପାତି ସହିତ, ତାକୁ ନିରନ୍ତର ଭାବରେ ସମୟ ଉପଯୋଗୀ ସମୟ ଅନୁସାରେ ଚାଷୀଙ୍କୁ ପହଞ୍ଚା ଯାଇପାରୁଛି। ଇଏ କାର୍ଯ୍ୟକ୍ରମ ନିରନ୍ତର ହୋଇପାରୁଥିବା କାରଣରୁ ଆଜି ଚାଷୀ ଆଜି ସେ ଆଜି ଏ କାମ କରି ଆଜି ସ୍ୱାବଲମ୍ବନଶୀଳ ହୋଇପାରିଛି ଏବଂ ତାକୁ ଆମେ ଆଜି କହୁଛନ୍ତି ଅନ୍ନଦାତା। ଆଉ ଚାଷୀ ଅନ୍ନଦାତା ହିସାବରେ ଆଜି ଆମ ଘରେ ଆଜି ଘରେ ଘରେ ଆଜି ଆମର ଚୁଲି ଜଳୁଛି, ଆଜି ଆମର ରୋଷେଇ ହେଉଛି ଏବଂ ଆମେ ଦୁଇ ଓଳି ଆଜି ଭଲରେ ଖାଇବା ପାଇଁ ଗୋଟେ ବଡ଼ ସୁଯୋଗ ପାଇପାରିଛନ୍ତି। ଏବଂ ତା ସହିତ ମଧ୍ୟ ଆମେ ଅଧିକ କୃଷି ଉତ୍ପାଦନ କରିବା ଦ୍ୱାରା ରପ୍ତାନି କରିବା କିଭଳି ବୃଦ୍ଧି ହୋଇପାରିବ, କୃଷି କ୍ଷେତ୍ରରେ ଆମେ ଆହୁରି ଅଧିକ କିଭଳି ଭାବରେ ନବସୃଜନକୁ ପ୍ରୋତ୍ସାହିତ କରିପାରିବା, କୃଷି ଜରିଆରେ ମହିଳାମାନଙ୍କୁ ଏଥିରେ ସାମିଲ କରି ସେମାନଙ୍କୁ ଏଥିରେ ସାମିଲ କରାଇବା, ଇଏ ସମସ୍ତ କଥାକୁ ଡିଜିଟାଲ ଏବଂ ପ୍ରଯୁକ୍ତିବିଦ୍ୟା ଉପକରଣ ବ୍ୟବହାର କରିବା ସହିତ ଆମର ଭିତ୍ତିଭୂମିକୁ ଅଧିକ ସଶକ୍ତ କରିବା, ଇଏ କାମକୁ ଆଜି ଡବଲ ଇଞ୍ଜିନ୍ ସରକାର ଆଜି ନିରନ୍ତର ଭାବରେ ଇଏ କାମ ଆଜି କରିଚାଲୁଛନ୍ତି। ଆଉ ସେଇଥିପାଇଁ ବୋଧହୁଏ ଆଜି ନିଜେ ଶିବରାଜ ସିଂ ଚୌହାନ ତାଙ୍କୁ ଯେତେବେଳେ ଆମର ଉପମୁଖ୍ୟମନ୍ତ୍ରୀ କେବିଜି ଅନୁରୋଧ କରିଥିଲେ ଓଡ଼ିଶାକୁ ଆସିବା ପାଇଁ ଏବଂ ଓଡ଼ିଶାରେ ଏଇଭଳି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାର ସୁଯୋଗକୁ ଅପେକ୍ଷା କରିଥିଲେ ବୋଧେ ଶିବରାଜ ସିଂ ଚୌହାନଜୀ, ଯେଉଁଥିପାଇଁ କି ଆଜି ଏକ ସେଇ ସୁବର୍ଣ୍ଣ ସୁଯୋଗ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କ୍ରମରୁ ଆଜି ସମ୍ଭବ ହୋଇପାରିଛି, ଯେଉଁଥିପାଇଁ କି ଆଜି ଏକ କାର୍ଯ୍ୟକ୍ରମ ଭାରତବର୍ଷର ଏହି କାର୍ଯ୍ୟକ୍ରମ ଆଜି ଆମେ ପୁରୀଠାରେ ଆଜି ତାର ଶୁଭାରମ୍ଭ କରିପାରିଛନ୍ତି। ଇଏ ବହୁତ ବଡ଼ କଥା ଆମ ଓଡ଼ିଶା ପାଇଁ ଏବଂ ଆମ ପାଇଁ ଏବଂ ବିଶେଷ କରିକରି ଆମର ଇଏ ପୁରୀବାସୀଙ୍କ ପାଇଁ। ଆପଣମାନେ ଜାଣିଥିବେ ଯେ ଆମ ସରକାର ଆସିବା ପୂର୍ବରୁ, ଆମ ସରକାର ଆପଣଙ୍କର ସରକାର, ଲୋକଙ୍କର ସରକାର, ଆପଣମାନେ ଯେ ସରକାରକୁ ପରିବର୍ତ୍ତନ କଲେ, ଏ ସରକାର ଆସିବା ପୂର୍ବରୁ କୃଷି ବଜେଟ୍ ମଧ୍ୟ ସେତେ ବଡ଼ ବଜେଟ୍ ନଥିଲା, ଯେଉଁଥିରେ କି 2023-24 ଆର୍ଥିକ ବର୍ଷରେ 7135 କୋଟିର ବଜେଟ୍ ଥିଲା। ଯେତେବେଳେ ନୂଆ ସରକାର ଆସିଲା, ଆମ ସରକାର, ଏବଂ ଆମେ ଏବେ 2025-26ରେ ଯେଉଁ ବଜେଟ୍ ଆମେ କରିଛୁ, ତାକୁ ଆମେ ଦୁଇ ଗୁଣା କରିଦେଲୁ। ଯାହା 7135 କୋଟି ଥିଲା, ଏବେ 14,701 କୋଟି ଟଙ୍କାର ପ୍ରାବଧାନ ଆମେ ରଖିଛୁ, ଚାଷୀର କିଭଳି ଭାବରେ ଆୟ ବହୁ ଗୁଣା କେମିତି ବୃଦ୍ଧି ହୋଇପାରିବ ଏବଂ ସାରା କୃଷି କ୍ଷେତ୍ରକୁ କୃଷି କ୍ଷେତ୍ର କହିଲେ ଏଥିରେ କୃଷି, ମତ୍ସ୍ୟ, ପ୍ରାଣୀ ସମ୍ପଦ, ଜଳସେଚନ ଏବଂ ସମବାୟ, ଇଏ ପାଞ୍ଚଟି ବିଭାଗକୁ ଆମେ ଗୋଟିଏ କନଭର୍ଜ କରିକରି ଆମେ ସେଥିରେ ସମ୍ପୂର୍ଣ୍ଣ ଭାବରେ ରେକର୍ଡ଼ ପରିମାଣର ଏକ ବିରାଟ ଏକ ବଜେଟର ଚାଷୀଙ୍କମାନଙ୍କର ପାଇଁ ରଖିଲୁ, ଯାହାର ପରିମାଣ ହେଉଛି ରେକର୍ଡ଼ 37,838 କୋଟି ଟଙ୍କା। 37,838 କୋଟି ଟଙ୍କା କୃଷି କ୍ଷେତ୍ରରେ ଇଏ ଖର୍ଚ୍ଚ ହେବ, ଜଳସେଚନର ହେବ, ତା ସହିତ ଆପଣଙ୍କର ଯେଉଁ ଆନୁଷାଙ୍ଗିକ ଯେଉଁ କୃଷି ଅଛି ସେଥିରେ ମତ୍ସ୍ୟ, ପଶୁ, ପ୍ରାଣୀ ସମ୍ପଦ ଇଏ ବିଭାଗର କାର୍ଯ୍ୟକ୍ରମକୁ ମଧ୍ୟ ଆମକୁ କରିବା ପାଇଁ ପଡ଼ିବ। ଅନେକ ସମୟରେ ଦେଖାଯାଉଛି ଆମର ଚାଷୀ ଭାଇମାନେ, ଭଉଣୀମାନେ, ସେମାନେ କୃଷି କାର୍ଯ୍ୟ ତ କରୁଛନ୍ତି, ସେଥିରେ ଧାନ ଉତ୍ପାଦନକୁ ପ୍ରାଧାନ୍ୟ ଦିଆଗଲା, ଅନ୍ୟ ଅନ୍ୟ ଆପଣଙ୍କର ଅର୍ଥନୈତିକ ଫସଲ କୁହନ୍ତୁ କିମ୍ବା ଆପଣଙ୍କର ଆନୁଷାଙ୍ଗିକ କୃଷି କୁହନ୍ତୁ, ତାକୁ ଆମେ ଧ୍ୟାନ ଦେଉନାହାନ୍ତି। ସେଥିରେ ଯେଉଁ ମତ୍ସ୍ୟ ଉତ୍ପାଦନ କରିବା, ମାଛ, ଏବଂ ତାହା ସହିତ ମଧ୍ୟ ଆମର ଯେଉଁ ଆମେ ପ୍ରାଣୀ ସମ୍ପଦ ପଶୁପାଳନ କରିବା, ୟାକୁ ଆନୁଷାଙ୍ଗିକ ଭାବରେ ଯୋଡ଼ିକରି କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମର ଯେମିତି ଆମର ପିପିଲିର ବିଧାୟକ ଏଠି ଅଛନ୍ତି ଆଶ୍ରିତ ବାବୁ, ସେ ଜଣେ ଚାଷୀ। ସେ ଚାଷ କରିବା, ଧାନ ଚାଷ କରିବା ସହିତ ସିଏ ସବୁ ଚାଷ କରୁଛନ୍ତି ଏବଂ ବିରାଟ ପୋଖରୀ କରିକରି ଗୋଟିଏ ମତ୍ସ୍ୟ ଚାଷ ବି କରୁଛନ୍ତି ଆମର ଆଶ୍ରିତ ପଟ୍ଟନାୟକ। ତାଙ୍କର ପୋଖରୀ ଆପଣ କିଏ ଦେଖିଥିବେ ଯଦି ଆଶ୍ଚର୍ଯ୍ୟ ହେବେ। ବିରାଟ ଇଏ ପୋଖରୀ, ବିରାଟ ପୋଖରୀ ଭିତରେ କେତେ ଏକର ହେବ? 8 ଏକର ଜାଗାରେ ସେ ଗୋଟେ ପୋଖରୀ କରିଛନ୍ତି। କେତେ ବଡ଼! ଆମର ଗାଁରେ 8 ଏକର ଜାଗା ବି ନଥିବ। ସେ ପୋଖରୀ ଦେଖିବେ, ମାଛ ଚାଷ ଦେଖିବେ, ବର୍ଷ ତମାମ ତାଙ୍କର ଆୟ ଏବଂ ସେଥିରେ ଧାନ ଚାଷ, ଅନ୍ୟାନ୍ୟ ଅର୍ଥନୈତିକ ଫସଲ କରିବା ସହିତ ମଧ୍ୟ ପ୍ରାଣୀ ସମ୍ପଦର ବିକାଶ କରିବା। ସେଠି ବତକ ବି କରୁଥିବେ, ବତକ କରୁଛନ୍ତି, ମାଛ କରୁଛନ୍ତି, କଦଳୀ କରିଛନ୍ତି, ହର୍ଟିକଲଚର କରିଛନ୍ତି ହିଡ଼ ଉପରେ, ଇଏ ଯାବତୀୟ ଫସଲ କରିବା। ଏ ପ୍ରକାରର ଜଣେ ଚାଷୀକୁ ଯଦି ଆଜି ଆମେ ଆଶ୍ରିତ ପଟ୍ଟନାୟକ ଘରକୁ ଯିବା, ଦେଖି ଆସିବା, ତାହେଲେ ଯେଉଁମାନେ ଆପଣମାନେ ବି ବହୁତ କିଏ କରିଥିବେ, ମୁଁ ମନା କରୁନି, କିନ୍ତୁ ଆମକୁ ଏଥିରେ ଆନୁଷାଙ୍ଗିକ କୃଷି ୟାକୁ ଆମକୁ ଯୋଡ଼ିବା ପାଇଁ ପଡ଼ିବ। ତାହେଲେ ଦୁଇ ଗୁଣା କ'ଣ, ବହୁ ଗୁଣା ଆମେ ଆୟ ମଧ୍ୟ କରିପାରିବା। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆଜି ଆଉ ମାତ୍ର କିଛି ଦିନ ପରେ ଆମ ସରକାରର ମଧ୍ୟ ଏକ ବର୍ଷ ପୂର୍ତ୍ତି ପାଳନ ହେବ। ଇଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା ମେ 29ରେ। ଇଏ କାର୍ଯ୍ୟକ୍ରମ ଶେଷ ହେବ କେବେ? ଜୁନ୍ ମାସ 12 ତାରିଖରେ। ଯେଉଁ ଜୁନ୍ ମାସ 12 ତାରିଖରେ ଶେଷ ହେବ ଏ କାର୍ଯ୍ୟକ୍ରମ, ସେଇଦିନ ଆମ ସରକାରର ବର୍ଷ ପୂର୍ତ୍ତି ପାଳନ ହେବ ଜୁନ୍ 12 ତାରିଖରେ ଏବଂ ଆମେ ଗୋଟିଏ ବର୍ଷ ପୂରଣ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ଆପଣମାନେ ଯେଉଁ ଆଶା କରିଥିଲେ, ଦାବି କରିଥିଲେ ବିଭିନ୍ନ କାର୍ଯ୍ୟକ୍ରମକୁ, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ଚାଷୀଙ୍କର ଆୟକୁ ବହୁଗୁଣିତ କରିବା ପାଇଁ ଆମେ ନିରନ୍ତର ଭାବରେ ଏ କାମକୁ ଜାରି ରଖିଛୁ। ଆଉ ସେଥିପାଇଁ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ଆମେ ଯେତେବେଳେ କେନ୍ଦ୍ର ସରକାର ତାଙ୍କର MSP, ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ରଖିଲେ, ଆମେ ଯେତେବେଳେ ମ୍ୟାନିଫେଷ୍ଟୋରେ ରଖିଥିଲୁ ଯେ ଆମ ସରକାର ଯଦି ଆସିବ, ଆମେ ଇନପୁଟ୍ ଆସିଷ୍ଟାଣ୍ଟ, ଯାହାକୁ ଆପଣମାନେ ବୋନସ୍ କହନ୍ତି, ଇନପୁଟ୍ ଆସିଷ୍ଟାଣ୍ଟ ଆମେ ସେଥିରେ 800 ଟଙ୍କା, 800 ଟଙ୍କା, ଅର୍ଥାତ୍ ଧାନ କୁଇଣ୍ଟାଲ ପ୍ରତି 3100 ଦେବା ପାଇଁ ଆମେ କମିଟମେଣ୍ଟ କରିଥିଲୁ। ଆମ ସରକାର ଆସିଲେ ଏବଂ ଆପଣମାନଙ୍କୁ 800 ଟଙ୍କାର ଇନପୁଟ୍ ଆସିଷ୍ଟାଣ୍ଟ ଦେଲେ। ମହିଳାମାନଙ୍କୁ 50,000 ଟଙ୍କା ଦେବା ପାଇଁ କହିଥିଲେ 5 ବର୍ଷରେ, ବର୍ଷକୁ 10,000 ଟଙ୍କା ମହିଳା ସଶକ୍ତକରଣ ପାଇଁ। ଆମେ ଗୋଟିଏ ଇନଷ୍ଟଲମେଣ୍ଟରେ 5,000 କରିକି ଆମେ ଦୁଇଟା ଇନଷ୍ଟଲମେଣ୍ଟରେ ଆଜି 10,000 ଟଙ୍କା ଆମେ ଆପଣମାନଙ୍କର କଥା ଅନୁସାରେ ଆମେ ଆଜି ପୂରଣ କରିଛୁ। ଆଜି ବଡ଼ ସୌଭାଗ୍ୟର କଥା, ଆଜି ଭାରତ ବର୍ଷର ଲାଖପତି ଦିଦି ସମ୍ମିଳନୀ ମଧ୍ୟ ଆମ ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ ହେଉଛି। ଏହି ଅଧଘଣ୍ଟା ପରେ ଆରମ୍ଭ ହେବା ପାଇଁ ଯାଉଛି। ଇଏ ବହୁତ ବଡ଼ ସୌଭାଗ୍ୟ। ଏଇଥିପାଇଁ ଲାଖ ଦିଦି ସମ୍ମିଳନୀ ଭାରତ ବର୍ଷର ଭୁବନେଶ୍ୱରରେ ହେଉଛି ଯେ ଆମେ ଯେଉଁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଆପଣମାନଙ୍କୁ ଯୋଡ଼ିଦେଲୁ, ଆପଣମାନେ 10,000 ଟଙ୍କା ପାଇଲେ, ସେଥିରେ ଆପଣମାନେ ତାକୁ ଆମେ ଇନକ୍ୱାରି କରି ଦେଖିଲୁ ଯେ କାଳେ ଆପଣ ସେ ପଇସାକୁ କୁଆଡ଼େ ଏପଟ ସେପଟ ଖର୍ଚ୍ଚ କରିଦେବେ କି। ଲାଷ୍ଟ ଦେଖାଗଲା ଯେ ଅଧିକାଂଶ ମା ମାନେ, ଭଉଣୀମାନେ, ଆମର ସୁଭଦ୍ରା ଭଉଣୀମାନେ ସେ ଟଙ୍କାକୁ ଆପଣମାନଙ୍କର ଛୋଟ ବାଣିଜ୍ୟ ବ୍ୟବସାୟରେ ଆପଣମାନେ ଲଗେଇଛନ୍ତି, ଯେଉଁଥିପାଇଁ କି 5 ଲକ୍ଷରୁ ବି କମ୍ ଆମର ଲାଖପତି ଦିଦି ଥିଲେ, ଲକ୍ଷପତି ଦିଦି। ଆଜି ସୁଭଦ୍ରା ଯୋଜନାର ଇମ୍ପ୍ଲିମେଣ୍ଟେସନ୍ ଆପଣମାନେ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା କାରଣରୁ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଲା ଓଡ଼ିଶା ଲାଖପତି ଦିଦି ହେବାରେ। 17 ଲକ୍ଷ ପାଖାପାଖି ଲାଖପତି ଦିଦି ଆଜି ଆମେ ଓଡ଼ିଶାର ଆମର ମା ଭଉଣୀମାନେ ହେଇପାରିଛନ୍ତି।
ଆଉ ନିଶ୍ଚିତ ଭାବରେ ସ୍ୱାବଲମ୍ବନଶୀଳ ହେବା, ମହିଳାମାନଙ୍କୁ ସଶକ୍ତକରଣ କରିବା, ଇଏ ବହୁତ ବଡ଼ ଭୂମିକା। ଆଜି ଦେଶ ଆଜି ଅନେଇ ଦେଖିଲା ଓଡ଼ିଶାକୁ, ମା ଭଉଣୀମାନେ ଆମ ଓଡ଼ିଶାର କେତେ ଆଜି ଶକ୍ତିଶାଳୀ ଆଜି ଅର୍ଥନୈତିକ କ୍ଷେତ୍ରରେ। ଆଉ ନିଶ୍ଚିତ ଭାବରେ ମୁଁ ଏହା କହିବି ଯେ ଆଜି ଠିକ୍ ସେଇଭଳି ଭାବରେ କୃଷି କ୍ଷେତ୍ରରେ ମଧ୍ୟ ଆଜି କେନ୍ଦ୍ର କୃଷି ମନ୍ତ୍ରୀ ଆମ ପାଖକୁ ଆସିଛନ୍ତି। ଆମେ ପିଏମ୍ କିଷାନ କେନ୍ଦ୍ର ସରକାର ଦେଉଛନ୍ତି 6000 ଟଙ୍କା ବର୍ଷରେ ଆର୍ଥିକ ସହାୟତା, ଠିକ୍ ସେଇଭଳି ଆମ ରାଜ୍ୟ ସରକାର ମଧ୍ୟ ସିଏମ୍ କିଷାନରେ ଆପଣମାନଙ୍କୁ 4000 ଟଙ୍କା ଦେଉଛନ୍ତି ଏବଂ ଆମେ କୃଷକ ସମୃଦ୍ଧ ଯୋଜନାରେ ପର କ୍ୱିଣ୍ଟାଲରେ ଆମେ 800 ଟଙ୍କା ଦେଉଛୁ। ଯେତେବେଳେ ଆପଣଙ୍କର ଅଦିନିଆ ବର୍ଷା ହେଲା, କ୍ଷତି ହେଲା, ସେତେବେଳେ ମଧ୍ୟ ଆମେ କ୍ଷତିପୂରଣ ବାବଦରେ ଯେଉଁଟା ରିଲିଫ କୋଡ଼ରେ ନଥିଲା ତାକୁ ମଧ୍ୟ ଆମେ ଭର୍ତ୍ତି କରିଦେଲୁ ଏବଂ ଆପଣମାନଙ୍କୁ 292 କୋଟି ଟଙ୍କା 14-15 ଜିଲ୍ଲାରେ ଆର୍ଥିକ ସହାୟତା ଯୋଗାଇ ଦେଲୁ ନିରନ୍ତର ଭାବରେ। ଏବଂ ସମସ୍ତ ପ୍ରକାରର ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ଯାହା ବି ଦରକାର ହେବ ଚାଷୀର, ଆମେ ତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ସୌଭାଗ୍ୟର କଥା, 2 ଦିନ ପୂର୍ବରୁ ଯେଉଁ କ୍ୟାବିନେଟ୍ ବସିଥିଲା ଆପଣଙ୍କର, ସେ କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା ଏମ୍ଏସ୍ପିର ଆପଣଙ୍କ ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଥିଲା, ତାକୁ ମଧ୍ୟ କେନ୍ଦ୍ର ସରକାର ବୃଦ୍ଧି କରି 69 ଟଙ୍କା ବୃଦ୍ଧି କରିକରି ଆପଣଙ୍କର 2369 ଟଙ୍କା କରିଛନ୍ତି। ଇଏ ବି ଆମ ପାଇଁ ଆଉ ଗୋଟିଏ ବହୁତ ବଡ଼ ଲାଭ ଆମ ପାଖକୁ ପହଞ୍ଚାଇବା ପାଇଁ ଦେଇଛି। ଏଣୁ ନିରନ୍ତର ଭାବରେ ଏବେ ଡବଲ ଇଞ୍ଜିନ୍ ସରକାର ଆସିବା ଦ୍ୱାରା ମଧ୍ୟ ଏଇ ଯେଉଁ ହେଉଛି ଏବଂ ଧାନ ସଂଗ୍ରହ, ପ୍ୟାଡି ପ୍ରୋକ୍ୟୁରମେଣ୍ଟ କ୍ଷେତ୍ରରେ ଆଜି ଆମେ ବହୁତ ଆଗକୁ ବଢ଼ି ଯାଇଛନ୍ତି। ଏବଂ ସେଥିପାଇଁ ଜଣେ ଚାଷୀ ଯେଉଁ ଆମେ ତାଙ୍କୁ ଇନପୁଟ୍ ସହାୟତା ଦେଲୁ 800 ଟଙ୍କା ପର କ୍ୱିଣ୍ଟାଲରେ, ଆଜି ପ୍ରତି ଚାଷୀ ହାରାହାରି 36,000 ଟଙ୍କା ଆଜି ସିଏ ଆଜି ବୋନସ୍ ପାଇଛି। ତା ଘରକୁ ଲାଭ ଏକ୍ସଟ୍ରା ଯାଇଛି, ଅଧିକ ଅର୍ଥ ତା ଘରକୁ ଯାଇପାରିଛି। ଏହା ସମ୍ଭବ ହେଇଛି ଆମର ଇଏ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଏବଂ ଆଜି ରାଜ୍ୟ ସରକାର ଯେଉଁ ଆପଣମାନଙ୍କୁ ଆଜି କୃଷକ ସମୃଦ୍ଧ ଯୋଜନା ଲାଗୁ କରିବା ଦ୍ୱାରା ଇଏ ସମ୍ଭବ ଆଜି କରାଯାଇପାରିଛି ବନ୍ଧୁଗଣ। ଆଉ ସେଥିପାଇଁ ମଧ୍ୟ 6000 କୋଟି ଟଙ୍କା ରାଜ୍ୟ ସରକାର ଆଜି ଚାଷୀମାନଙ୍କୁ, କୃଷକମାନଙ୍କୁ, ଆମର ଅନ୍ନଦାତାମାନଙ୍କୁ ଆଜି ତାଙ୍କୁ ଏ ଆର୍ଥିକ ସହାୟତା ଆଜି ପହଞ୍ଚେଇ ଦେଇଛନ୍ତି। ଆଉ ସେଥିପାଇଁ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ବିଶେଷ କରିକରି ଆପଣଙ୍କର କିଭଳି ଭାବରେ ଏଠି ଲାଖପତି ଦିଦି ଆପଣମାନେ ଯେଉଁ ଆମର ମହିଳାମାନେ ହେଇପାରିଲେ ଏବଂ ଆପଣମାନେ ଚାଷ କାମରେ ମଧ୍ୟ, ବ୍ୟବସାୟ କାମରେ ମଧ୍ୟ, ବାଣିଜ୍ୟ କାମରେ ମଧ୍ୟ ଆପଣମାନେ କେମିତି ଭାବରେ ଆପଣଙ୍କ ଅର୍ଥକୁ ବାରମ୍ବାର ଆପଣ କଲେ ଆପଣମାନେ ବି ଉଦ୍ୟୋଗୀ ହେଇପାରିବେ, ସେ ପ୍ରକାର ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ଆଶା କରୁଛନ୍ତି। ସେଥିପାଇଁ ବିନା ସୁଧରେ ଫସଲ ଋଣ, 1 ଟଙ୍କା ପ୍ରିମିୟମରେ ଫସଲ ବୀମା, କୃଷି ଯାନ୍ତ୍ରିକରଣ, ସୁଲଭ ମୂଲ୍ୟରେ ବିହନ, କୀଟନାଶକର ସୁବ୍ୟବସ୍ଥା, ଅମଳ ପରବର୍ତ୍ତୀ ପରିଚାଳନା କିଭଳି ଭାବରେ କରାଯାଇପାରିବ, ଏହାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ଏବଂ ସ୍ୱତନ୍ତ୍ର ଭାବରେ ଯେହେତୁ ପୁରୀ ଶ୍ରୀ ଜଗନ୍ନାଥଙ୍କ ଭୂମିରେ ଏହି ନୂତନ ଅଭିଯାନ ଆମେ ଆରମ୍ଭ କରିଛନ୍ତି, ଇଏ ନିଶ୍ଚିତ ଭାବରେ ମୁଁ ଗୋଟେ ଖୁସି ଖବର ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ସମ୍ପ୍ରତି ଓଡ଼ିଶା ସରକାର ଅମୃତ ଅନ୍ନ ଯୋଜନା ମାଧ୍ୟମରେ, ଇଏ ଅମୃତ ଅନ୍ନ ଯୋଜନା ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କର କୋଠ ଭୋଗ ଏବଂ ମହାପ୍ରସାଦ ପ୍ରସ୍ତୁତି ନିମନ୍ତେ ବ୍ୟାପକ ଜମିରେ ଜୈବିକ ପ୍ରଣାଳୀରେ ଧାନ ଚାଷ କରିବା ପାଇଁ ଏକ ଐତିହାସିକ ପଦକ୍ଷେପ ଆଜି ଆମ ସରକାର ଆଜି ନୂଆ ଭାବରେ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ପରେ ଆଗାମୀ ଦିନରେ ଯେତେବେଳେ ଆମେ ଚାଷ କରିବା ପାଇଁ ଯିବା, ନିଶ୍ଚିତ ଭାବରେ ରାଜ୍ୟର କୃଷକ ସମୂହ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଭଳି ଭାବରେ ଆଜି କେନ୍ଦ୍ର ସରକାର ଆଜି କୃଷି ଉପରେ ଧ୍ୟାନ ଦେଉଛନ୍ତି, ଫୋକସ୍ କରୁଛନ୍ତି ଏବଂ ନିଜେ କୃଷି ମନ୍ତ୍ରୀ ଏଠି ଶିବରାଜ ସିଂ ଚୌହାନ ଜି ଆମ ପାଖରେ ଆସିକରି ଇଏ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଛନ୍ତି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଯେଉଁ ଗୋଟିଏ କଥା କହୁଥିଲି ଯେ ଆମେ ସମସ୍ତେ ଚାଷୀ, କ୍ଷୁଦ୍ର ଚାଷୀ ଅଛନ୍ତି, ନାମ ମାତ୍ର ଚାଷୀ ଅଛନ୍ତି। ଆମକୁ କେବଳ ଖାଲି ଧାନ ଚାଷ କଲେ ହେବ ନାହିଁ, ଆମକୁ ମଧ୍ୟ ଆନୁଷାଙ୍ଗିକ କୃଷି କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମ ସରକାର ମଧ୍ୟ ଏକ ନୂତନ ପଦକ୍ଷେପ ନେବା ପାଇଁ ଯେଉଁ ଯାଇଛନ୍ତି, ସେଥିରେ ଆପଣମାନେ ସାମିଲ ହୁଅନ୍ତୁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏଇ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି, ଏ ଯୋଜନା ମାଧ୍ୟମରେ ଆପଣମାନେ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଆପଣମାନଙ୍କୁ ଦିଆଯିବ, ଯେଉଁଥିରେ କି ଚାଷୀ ତାର ଲାଭ ପାଇବା ପାଇଁ ଏବଂ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସେ ଶକ୍ତି ପାଇବ। ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ତାହାର ନିଶ୍ଚିତ ଭାବରେ ଲାଭ ଉଠାନ୍ତୁ। ଆଜି ସେଥିପାଇଁ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଶିବରାଜ ସିଂ ଚୌହାନ ମହୋଦୟଙ୍କୁ ତାଙ୍କର ସଦୟ ଉପସ୍ଥିତି ଏବଂ ଆମକୁ ଆଜି ମାର୍ଗଦର୍ଶନ ଦେବା ସହିତ ଆମ ଚାଷୀଙ୍କୁ ତାର ଚାଷ କାମରେ ସହଯୋଗ କରିବା ପାଇଁ, ସଚେତନ କରିବା ପାଇଁ ଏବଂ ଚାଷର ଉତ୍ପାଦନରେ ବହୁଗୁଣ ବୃଦ୍ଧି କରିବା ପାଇଁ ସେ ଯେଭଳି ଭାବରେ ଆଜି ଆମକୁ ସେ ପରାମର୍ଶ ଦେଇଛନ୍ତି, ସୁପରାମର୍ଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଶେଷରେ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆମର ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ଚାଷ ଉପରେ ତାଙ୍କର ଯେଉଁ ଆପଣଙ୍କର ଏ କବିତାଟେ ସେ ଲେଖିଥିଲେ, ସେଥିରୁ ଗୋଟିଏ ପଙ୍କ୍ତି ଆରମ୍ଭ କରିକିରି ମୁଁ ଶେଷ କରୁଛି। ଛାଡ଼ିଦେଲେ କୃଷିକି ସବୁ ହେବ ନାଶ, ନ ମିଳିବ ରାସ ଯେ ନ ମିଳିବ ବାସ, କାହିଁ ଯିବ ସଭ୍ୟତା ଭବ୍ୟତା ସକଳ, ଅନାହାରେ ମାନବ ମରିବ ହଇଣ କଲବଲ ହେ। ଇଏ ଗଙ୍ଗାଧର ମେହେର ତାଙ୍କ କବିତା ମାଧ୍ୟମରେ ଚାଷୀଙ୍କୁ ଉତ୍ସାହିତ କରିବା, ଚାଷ କାମରେ କେବେ ବି ଅଳସୁଆ ହେବା ନାହିଁ ଏବଂ ନିରନ୍ତର ଭାବରେ କାମ କରିବା ଏବଂ କୃଷି ଉପରେ ନିର୍ଭର କରିକିରି ଆମେ ଆମର ଜୀବନକୁ ସରସ, ସୁନ୍ଦର, ନିରାମୟ ଜୀବନଯାପନ କରିବା ପାଇଁ ଏବଂ ଭବିଷ୍ୟତ ଉଜ୍ଜଳମୟ କରିବା ପାଇଁ ସେ ଯେଭଳି ଭାବରେ ଆମ ପାଖରେ ଇଏ ପରାମର୍ଶ ଦେଇଛନ୍ତି ତାଙ୍କର କବିତା ମାଧ୍ୟମରେ, ନିଶ୍ଚିତ ଭାବରେ ଆମେ ତାକୁ କାର୍ଯ୍ୟକାରୀ କରାଉଛନ୍ତି, ଆଗାମୀ ଦିନରେ ମଧ୍ୟ ଭବିଷ୍ୟତରେ କରିଚାଲିବା। ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେବା ପୂର୍ବରୁ ଏଠି ଏ ଅଞ୍ଚଳରେ ଆମର ଯେଉଁ ସତ୍ୟବାଦୀ, ଏଥିରେ ମଧ୍ୟ ଆମର ମାନ୍ୟବର ସତ୍ୟବାଦୀର ବିଧାୟକ ଆମର ଏଠି ଉପସ୍ଥିତ ଅଛନ୍ତି, ଓମ୍ ପ୍ରକାଶ ଭାଇ, ଓମ୍ ପ୍ରକାଶ ମିଶ୍ର। ସେ ଅନେକ ଏ ଅଞ୍ଚଳରେ କୃଷି ସମ୍ବନ୍ଧୀୟ କାମ, ଅର୍ଥାତ୍ ଜଳସେଚନକୁ କିଭଳି ଭାବରେ ବୃଦ୍ଧି କରାଯାଇପାରିବ, ସେ ଜଳସେଚନ ହେଉ ଏବଂ ଲିଫ୍ଟ ଇରିଗେସନ୍ ହେଉ, ଏଥିରେ ସେ କିଛି ପ୍ରକଳ୍ପ ଦାବି କରିଥିଲେ ଏବଂ ସେ ଦାବି ଦିନେ କରିନଥିଲେ। ସେ ରେଗୁଲାର ମୋ ଘରକୁ ଯିବେ, ମୋ କାମ ହେବା ଦରକାର ଏବଂ ସତ୍ୟବାଦୀ ଆସିବା ଦରକାର। ଏ ପ୍ରକାର ତାଙ୍କର ଯେଉଁ ଏ ଅଞ୍ଚଳର ବିକାଶ କରିବା ପାଇଁ ଜଳସେଚନଠୁ ଆରମ୍ଭ କରି କୃଷି ଉପରେ, ସେଥିରେ ଆପଣଙ୍କର ସେ ଦୁଇଟି ପ୍ରୋଜେକ୍ଟକୁ ସେ ଦାବି କରିଥିଲେ, ତାହା ତାଙ୍କର ଦାବିକୁ ମୁଁ ପୂରଣ କରିଦେଇଛି। ଅର୍ଥାତ୍ ସରକାର ସେ ପ୍ରୋଜେକ୍ଟ ଗୁଡ଼ିକ କରିବା ପାଇଁ ମଧ୍ୟ ରାଜି ହେଇଛନ୍ତି। ଗୋଟିଏ ହେଲା ବେନାଗାଁ 1 ଏବଂ ଆଉ ଗୋଟେ ହେଉଛି ବେନାଗାଁ 2। ଏହା ଆପ୍ରୁଭାଲ୍ ହେଇଛି, ଅର୍ଥାତ୍ ଅନୁମୋଦନ ହେଇଛି ଏବଂ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ପ୍ରକଳ୍ପ ଅନୁମୋଦନ ହେଇଛି ଏବଂ ଆପଣମାନଙ୍କ ଚାଷ କାମରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ସହାୟକ ହେବ। ଠିକ୍। ଏବଂ ଆଉ ଗୋଟିଏ ପ୍ରକଳ୍ପ ମଧ୍ୟ ଆପଣଙ୍କର ଭାର୍ଗବୀ ପ୍ରକଳ୍ପ ଅଛି। ଇଏ ପ୍ରକଳ୍ପ ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ଇଏ ସମସ୍ତ କାର୍ଯ୍ୟକ୍ରମକୁ ଯଥାଶୀଘ୍ର ଖୁବ୍ କମ୍ ସମୟରେ ମଧ୍ୟ ଆପଣଙ୍କର କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏବଂ ବିଶେଷ କରିକିରି ଆଜି ଏ ପବିତ୍ର କାର୍ଯ୍ୟକ୍ରମରେ ଆମର ଏଇ ଯେଉଁ କୃଷି ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମରେ ଆଜି ଏଇ ସାକ୍ଷୀଗୋପାଳ ଏଇ ପୁରୀଠାରୁ କୃଷି ରଥ ଏବେ ଆମର ଆରମ୍ଭ ହେବ ଏବଂ ତାହା ସହିତ ମଧ୍ୟ ଆମର ଏଠି ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି, ତାହାର ଉପର ମହଲାରେ ଆପଣଙ୍କର ଅଡ଼ିଟୋରିୟମର ମଧ୍ୟ ଉଦ୍ଘାଟନ ଆଜି ଏଠି ହେଇଯାଇଛି। ଏବଂ ତା ସହିତ ମଧ୍ୟ ପ୍ରଧାନମନ୍ତ୍ରୀଜୀଙ୍କର ଗୋଟିଏ କାର୍ଯ୍ୟକ୍ରମ ଯେଉଁଟା ଏକ ପେଡ଼ ମା କେ ନାମ, ମା ପାଇଁ ଗଛଟିଏ, ମା ପାଇଁ ଗଛଟିଏ ଲଗେଇବା ସମସ୍ତେ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ଆମକୁ ମଧ୍ୟ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ। ଆପଣମାନେ ମଧ୍ୟ ଗୋଟିଏ ଗଛ ମାଙ୍କ ନାମରେ ଆପଣଙ୍କର ନିଜର ବାଡ଼ିରେ, ବଗିଚାରେ କିମ୍ବା ଦାଣ୍ଡରେ କେଉଁଠି ବି ଗୋଟେ ଗଛ ଆପଣ ଲଗାଇବା ପାଇଁ ଯତ୍ନବାନ ହେବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ଏବଂ ସେଥିପାଇଁ ଆଜି ମଧ୍ୟ ଆମେ ସମସ୍ତେ, ମୁଁ ନିଜେ କୃଷିମନ୍ତ୍ରୀ, ଆମର ରାଜ୍ୟର କୃଷିମନ୍ତ୍ରୀ ଏବଂ ଆମେ ସମସ୍ତେ ଏଠି ଗୋଟିଏ ଗୋଟିଏ ଗଛ ମଧ୍ୟ ଏଠି ଲଗେଇଛୁ। ଏବଂ ଏ କାର୍ଯ୍ୟକ୍ରମକୁ ଏଭଳି ଭାବରେ ଆମ ଓଡ଼ିଶା ଗତ 2024-25 ଆର୍ଥିକ ବର୍ଷରୁ ଏ କାର୍ଯ୍ୟକ୍ରମକୁ ଆମେ ଏକ ପେଡ଼ ମା କେ ନାମ ଅଭିଯାନକୁ ऐसे आज वहाँ एक पेड़ माँ के नाम अभियान के अंतर्गत पेड़ लगाया गया। परिवेश के उन्नति में सब लोगों का शामिल करने के लिए माननीय प्रधानमंत्री नरेंद्र मोदी जी का ये एक अनोखा अभियान है। मुझे बढ़ाते हुए खुशी है कि उड़ीसा में अब तक हम टारगेट जितना हमको केंद्र सरकार ने दिए थे चौहान जी, उसमें से कोई 100% से ज़्यादा, 105% के आसपास हमने अब तक 6 करोड़ 60 लाख पेड़ लगाए गए हैं। ये हमारा बहुत बड़ा कार्यक्रम, सबका साथ लेते हुए हमारा माँ बहनों सब ने काम पर लगा हुए हैं। ଆଉ ଆଜି ଆପଣମାନେ ସମସ୍ତେ ଏଥିରେ ସହଯୋଗ କରିଥିବାରୁ 6 କୋଟି 60 ଲକ୍ଷ ଗଛ ଆମେ ଗତ ବର୍ଷ ଲଗେଇଥିଲେ। ଏ ବର୍ଷ ମଧ୍ୟ ସେଇ ଅଭିଯାନକୁ ପୁରା କରିବା। ସମସ୍ତେ ପୁଣି ଗୋଟିଏ ଗୋଟିଏ ଗଛ ଲଗେଇବା, ଅନ୍ୟ ଜଣକୁ ଗୋଟିଏ ଗଛ ଲଗାଇବା ପାଇଁ ଅନୁରୋଧ କରିବା। ଆଉ ଆମେ ଏ କାର୍ଯ୍ୟକ୍ରମକୁ ମଧ୍ୟ ନିଶ୍ଚିତ ଭାବରେ ସୁନିଶ୍ଚିତ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।